ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ କ୍ୟାନ୍ସର ଜେନେରାଲ ନୂତନ ଭିଡ଼ିଓକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ମୁହଁରେ କେତେ ପିମ୍ପୁଲ୍ ସାରା ଉଠିଯାଇଛି। କେମୋ ପାଇଁ, କେମୋ ନେବାରୁ ଏସବୁ ଉଠିଯାଇଛି, ଦେଖନ୍ତୁ କେତେ ସବୁ। ତ ଡକ୍ଟରଙ୍କୁ ମୁଁ ପଚାରିଥିଲି, ସାର୍ଙ୍କୁ କହିଥିଲି, ସାର୍ ଦେଖନ୍ତୁ ମୋ ମୁହଁରେ ଏତେ ସାରା ଉଠିଗଲାଣି, ମୁଁ ସାର୍ କ'ଣ କରିବି? ତ ସାର୍ କହିଥିଲେ କି ତୁମେ ଯେଉଁ ଆଲୋଭେରା ଆଣି ଲଗାଅ, ଦେଶୀ ଯେଉଁ ଗଛ ଯେଉଁ ଆଲୋଭେରା ହେଉଛି, ସେଇ ଆଲୋଭେରା କାଟିକି ଲଗାଅ, ତ ଭଲ ହେଇଯିବ। ତ ମୁଁ ଦେଖିବା, ମୁଁ ସେଥିପାଇଁକା ଆଲୋଭେରା ଆଜି ନେଇ ଆସିଛି, ଟ୍ରାଏ କରି ଦେଖିବା ଭଲ ହେଉଛି ନା ନାହିଁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଦେଖନ୍ତୁ ଆଲୋଭେରା ଏତିକି ଟିକେ, ଏଇ ଯେଉଁ ଅଧାଟା ସେଇଟା କାଟିକି ଲଗେଇବି। ମୋ ମୁହଁରେ ସାରା ହେଇଛି, କାଟିକି ଲଗେଇବି। ଦେଖିବା ଏଇ ଆଲୋଭେରାରେ ମୋ ମୁହଁରେ ଯେଉଁ ଉଠିଥିବା ଯେଉଁ ଟିକ୍ ଟିକ୍ ବ୍ରଣ ଭଳିଆ ସେଇଟା କମୁଛି ନା ନାହିଁ। ତ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖିପାରୁଥିବେ, ମୁଁ ତ ସେମିତି ଲଗେଇପାରିନି, ମୁଁ ଅନୁକୁ ଡାକିବି, ଅନୁ ମୋତେ ଲଗେଇଦେବ। ତ ଦେଖିପାରୁଥିବେ ଏଇଟା ଅନୁ କ'ଣ କରୁଛି, ପାଣି ଛାଡ଼ୁଛି। ତ ଡାକିବା, ଆସ ଟିକେ ଲଗେଇଦେବ।
ଦେଖିପାରୁଥିବେ ଅନୁ ଠିଆ ହେଇଛି ଏଠି, ଆଉ ସେ ଲଗେଇଦବ ବର୍ତ୍ତମାନ ମୋ ମୁହଁରେ। ବସିକି ଲଗା, ସେ ସାଇଡରେ କାଟିଦେ। ସାଙ୍ଗମାନେ, ମୁହଁରେ ଏତେ ସାରା ଉଠିଛି ଯେ ମାନେ ମୁହଁ କାହାକୁ ଦେଖିବାକୁ ଇଚ୍ଛା ହଉନି, ମାନେ ସାର୍ ଏତେ ଏତେ ମାନେ ଉଠିଛି। ଥଣ୍ଡା ଥଣ୍ଡା ଲାଗୁଛି ସାଙ୍ଗମାନେ। ବେଶୀ ତ ଏଇ ତାଳୁରେ ବେଶୀ ଉଠିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଲୋଭେରା ଲଗେଇ ସାରିଲା ପରେ ମୋ ମୁହଁଟା ଏମିତି କିଛି ଦେଖାଯାଉଛି, ଦେଖିପାରୁଥିବେ। ତ ସ୍କିନ୍ଟା କେତେ ଗ୍ଲୋ କରୁଛି। ତ ଦେଖିବା, ଲଗେଇ ସାରିଲା ପରେ ଅଧଘଣ୍ଟା ଛାଡ଼ିକି ତାପରେ ମୁହଁ ଧୋଇବା, ତାପରେ ଦେଖିବା। ତ ଏମିତି କି ନୁହେଁ ସାଙ୍ଗେ ସାଙ୍ଗେ ଲଗେଇଦେଲେ କି ଆଜି ଲଗେଇଦେଲେ ଆଜି ଭଲ ହେଇଯିବ, ସେମିତି ନାହିଁ। 3-4 ଦିନ ଲଗେଇବା, ଦେଖିବା କମୁଛି ନା ନାହିଁ। ତ ଯଦି ଏଇଟା ଲଗେଇଲା ପରେ କମିଯାଏ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଦେଖିଥିବାରୁ ଧନ୍ୟବାଦ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।